ଦୁର୍ଗାପୁର ପରେ ହାଇଦ୍ରାବାଦରୁ ଆସିଲା ସାଂଘାତିକ ଅଭିଯୋଗ। ହାଇଦ୍ରାବାଦରେ ଭୁବନେଶ୍ୱରର ଜଣେ ମହିଳାଙ୍କ ସହ ଜଘନ୍ୟ କାଣ୍ଡ, ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ତେବେ ସ୍ୱାମୀ ପାସପୋର୍ଟ ତ୍ରୁଟି ସୁଧାରିବାକୁ ଆସିଥିଲେ ଭୁବନେଶ୍ୱର। ମହିଳା ଜଣକ ଘରେ ଏକୁଟିଆ ଥିଲେ ଏବଂ ଏକୁଟିଆର ସୁଯୋଗ ପାଇ ଘଟିଛି ଅପରାଧ। ଆପାର୍ଟମେଣ୍ଟରେ ଶ୍ରମିକଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲେ ମହିଳା ଜଣକ। ତେବେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲେ ମୃତ ମହିଳା। ଗତ 6 ମାସ ପୂର୍ବରୁ ସେ ତାଙ୍କ ସ୍ୱାମୀଙ୍କ ପାଖକୁ ଯାଇଥିଲେ ହାଇଦ୍ରାବାଦ ରହିବାକୁ। ତେବେ ହାଇଦ୍ରାବାଦରେ ସ୍ୱାମୀ ଓ ପୁଅଙ୍କ ସହିତ ରହୁଥିଲେ ମହିଳା ଜଣକ। ତେବେ ଏଠି କହି ରଖୁଛୁ, ହାଇଦ୍ରାବାଦରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା, ପଶ୍ଚିମବଙ୍ଗରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ମନରୁ ନ ଲିଭୁଣୁ ହାଇଦ୍ରାବାଦରୁ ଆସିଛି ଏଭଳି ଏକ ଜଘନ୍ୟ କାଣ୍ଡର ଘଟଣା। ତେବେ ଓଡ଼ିଶାର ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପେଟ ବସିରାବାଦର କୋମପାଲି ଅଞ୍ଚଳରେ ଏଭଳି ଜଘନ୍ୟ ଘଟଣା ଘଟିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳର ମହିଳା ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର 4 ବର୍ଷର ପୁଅଟିଏ ମଧ୍ୟ ରହିଛନ୍ତି। ତେବେ ସ୍ୱାମୀ ହାଇଦ୍ରାବାଦର ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବେ ସ୍ତ୍ରୀ ଓ ପୁଅ ମଧ୍ୟ ସେଠାକୁ ଯାଇଥିଲେ। ସେଠାରେ ମହିଳା ଜଣକ ଶ୍ରମିକଙ୍କ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଗତ 11 ତାରିଖରେ ସ୍ୱାମୀ ପୁଅକୁ ଧରି ଓଡ଼ିଶା ଆସିଥିଲେ। ଘରେ କେହି ନଥିବାର ସୁଯୋଗ ନେଇ ଶିକ୍ଷୟିତ୍ରୀଙ୍କ ଘର ଭିତରେ ପଶି ଖଟ ତଳେ ଲୁଚି ରହିଥିଲା ଦୁଷ୍କର୍ମକାରୀ। ତେବେ ମହିଳା ଜଣକ ରୁମ୍କୁ ଆସିବା ପରେ ଦୁଷ୍କର୍ମ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଭରତପୁର ଥାନାରେ ଅଭିଯୋଗ ହୋଇଛି। ହତ୍ୟା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଛି ଅଭିଯୁକ୍ତ। ତେବେ ସିସିଟିଭି ଫୁଟେଜରେ କଏଦ ହୋଇଛି ଅଭିଯୁକ୍ତର ଚିତ୍ର।